ଭାଇ, ଆମେ ଉଜବେକିସ୍ତାନ ଆସିଥିଲୁ କାମ କରିବା ପାଇଁ ଆଉ ଉଜବେକିସ୍ତାନ ଏଣ୍ଟର ଷ୍ଟିଲ୍ କମ୍ପାନୀ। ଆଉ ଏଠି 4 ମାସ ପୁରିକି 5 ମାସ ଚାଲିଲାଣି, ପଇସା ଦେଉନି, କାମ କରିଥିବା ସାଲେରୀ ବି ଦେଉନି। ଆଉ ଆମେ ସବୁ ଏଠି ହଇରାଣ ହରକତ ହେଉଛୁ। ପଇସା ଦେଉନି କି କମ୍ପାନୀ ତରଫରୁ କିଛି ଆମକୁ ସାନ୍ତ୍ୱନାମୂଳକ କିଛି ମିଳୁନି। କେହି ଆସୁନାହାନ୍ତି, ବଡ଼ ଅଧିକାରୀମାନେ କେହି ଆସୁନାହାନ୍ତି। ଆଉ ଆମେ ଏଠି 15 ଦିନ ହେଲାଣି ବସିକି ରହିଛୁ, କେହି କିଛି କାହାର ଦେଖା ନାହିଁ। ଆମେ ଏଠି ସବୁ ହଇରାଣ ହରକତ ହେଉଛୁ, ପଇସା ନାହିଁ ଟୋଟାଲ। ପଇସା କଥା ମାନେ କେହି ଦେବାର ନାଁ ନାହିଁ। ଏଠି ଭାରତୀୟ 2000 ଖଣ୍ଡେ ଅଛନ୍ତି ଆଉ ଆମର ଓଡ଼ିଆ ପିଲା 70ରୁ 75 ଜଣ ଅଛୁ। ଆଉ ସମସ୍ତେ ବହୁତ ହଇରାଣ ହେଉଛନ୍ତି। ଆଉ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, କେମିତି ଆମକୁ ଏଠୁ ଭଲର ପଇସା ଦେଇକି ଟିକେ ନେଇଯାଆନ୍ତୁ। ଆଉ ଏତିକି କହୁଛି ଆଜ୍ଞା। ଏଠି ଥଣ୍ଡା ଦେଖୁଥିବେ, କେତେ ଥଣ୍ଡା, ଲୋକ ସବୁ ମୁହଁ ଘୋଡ଼େଇକି ବୁଲୁଛନ୍ତି। ଆଉ ପ୍ରବଳ ଥଣ୍ଡା ବି ହେଉଛି, ଶୀତ ପ୍ରବଳ ହେଉଛି। ଆଉ ଏଠି ଠିଆ ହେଇ ହେଉନି, ବାହାରେ ଛିଡ଼ା ହେଉଛନ୍ତି ଲୋକମାନେ, ଭିତରକୁ ବି ଯାଉ ଛାଡ଼ୁନାହାନ୍ତି।
ଏବେ ଯାଏଙ୍କା ଜଣାପଡ଼ିଛି ଯାହା, ଉଜବେକିସ୍ତାନରେ ଆମର ଅଛନ୍ତି କିଛି ଲୋକ ଇଞ୍ଜିନିୟର୍ସ ଆଉ କିଛି ଲେବରର୍ସ ଫସିଛନ୍ତି। ସେମାନଙ୍କର ଦରମା ଇସ୍ୟୁ ଯେହେତୁ ଅଛି, ସେମାନେ ସେଠାରେ ଷ୍ଟ୍ରାଇକ୍ରେ ବସିଛନ୍ତି। ଆଉ ଆମର ଭେରିଫିକେସନ୍ ଚାଲିଛି। ମୁଁ ଜଣଙ୍କ ସହିତ, ସାନଖେମୁଣ୍ଡି ଏରିଆର ଗୋଟେ ପିଲା ସହିତ କଥା ହେଇଥିଲି। ସେ କହିଲେ ଯେ ଆମର 10ରୁ 12 ଜଣ ଲୋକ ଅଛନ୍ତି ପ୍ରାୟ ଅଛନ୍ତି ଗଞ୍ଜାମର। ମାତ୍ର ଆମ ଭେରିଫିକେସନ୍ ଚାଲିଛି, ମେ ବି ଅଧିକ ହେଇପାରନ୍ତି। ତାଙ୍କର କିଛି ଆମର ଭେରିଫିକେସନ୍ ପରେ ହିଁ ଆମେ କିଛି କହିପାରିବୁ।
ଯୋଗାଯୋଗ କରାଯାଇଛି?
ହଁ, ଯୋଗାଯୋଗ ହେଇଛି ତାଙ୍କ ସହିତ। ଟେଲିଫୋନ୍ ମାଧ୍ୟମରେ ଆମେ ଯୋଗାଯୋଗ କରୁଛୁ ତାଙ୍କୁ।
ସେମାନଙ୍କର କିଛି କାର୍ଯ୍ୟାନୁଷ୍ଠାନ
ଆମର ତ ଏଇଟା ଏକ୍ସଟର୍ନାଲ ଆଫେୟାର ମିନିଷ୍ଟରଙ୍କର ଇଏରେ ହେବ। ଆମେ ଲେବର କମିଶନରଙ୍କୁ ରିପୋର୍ଟ ଗୋଟେ ତାଙ୍କୁ ଦେଲା ପରେ ସେଟା ତାଙ୍କ କାର୍ଯ୍ୟାନୁଷ୍ଠାନ ସେମାନେ ନେବେ।